ସମସ୍ତ ଦର୍ଶକଙ୍କୁ ଓଡ଼ିଆ ତାନ୍ତ୍ରିକ ଷ୍ଟୋରି ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜଣେ ସବସ୍କ୍ରାଇବର ତାଙ୍କର ଗୋଟେ ସାଧନାର ଅନୁଭୂତି ପଠାଇଛନ୍ତି। ସେଇ ସାଧନାର ଅନୁଭୂତିଟାକୁ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ସାଧକ ଜଣକ ନିଜ ନାମ ଲୁଚେଇବାକୁ କହିଛନ୍ତି। ସେ ତାଙ୍କ ଜୀବନରେ ଗୋଟେ ଏମିତି ସାଧନାର ଅନୁଭୂତି ସେୟାର କରିଛନ୍ତି, ଯାହା ଭାରି ଭୟାନକ, ଆଉ ସେଇଟା ତାଙ୍କର ଗୋଟିଏ ଦିନର ସାଧନା ଥିଲା। ସେ ଧବଳେଶ୍ୱର ମନ୍ଦିର ପାଖାପାଖି ରହନ୍ତି। ବର୍ତ୍ତମାନ ମଧ୍ୟ ସେ ମନ୍ଦିରରେ ପୂଜକ ଅଛନ୍ତି ବୋଲି କହୁଛନ୍ତି। ବ୍ୟକ୍ତି ଜଣକ ଲେଖିଛନ୍ତି, ଯେବେ ମୋତେ 28 ବର୍ଷ ବୟସ ହେଇଥିଲା, ସେତେବେଳେ ଭାରି ଆର୍ଥିକ ଅନାଟନ ଭିତରେ ବଞ୍ଚୁଥିଲି। ବ୍ରାହ୍ମଣ ଘର ପିଲା ଯେହେତୁ, ପୂଜାପାଠ କରିକିରି ଯାହା ଯେତିକି ମିଳିଲା ସେତିକିରେ ଚଳିବା ଭାରି କଠିନ। ଘରେ ଖାଇବାକୁ ନଥିବା କାରଣରୁ ଭୀଷଣ ଝଗଡ଼ା ଲାଗୁଥାଏ ପ୍ରତ୍ୟେକ ଦିନ। ମନ ଭିତରେ ଭାରି ଅସନ୍ତୋଷ, କ୍ରୋଧ ନେଇକରି ପଳେଇଗଲି ଧବଳେଶ୍ୱର ମନ୍ଦିର ପାଖକୁ। ମୁଣ୍ଡିଆ ଉପରେ ବସିକିରି ଭାବୁଥାଏ। ମନ ଏକଦମ ଅଶାନ୍ତ, ଆତ୍ମାକୁ ବାଧିଲା ପରି ଯେହେତୁ କଷ୍ଟ ହେଉଛି, କାହାକୁ କିଛି କହି ହେଉନାହିଁ କିମ୍ବା ସହି ହେଉନାହିଁ। ଇଚ୍ଛା ହେଉଥାଏ ମୁଣ୍ଡିଆ ଉପରୁ ତଳକୁ ଡେଇଁ ପଡ଼ିବା ପାଇଁ। ମୁଁ ବସିଥାଏ, ଖବର ଆସିଲା ଜଣେ ଜ୍ଞାନୀ ପଣ୍ଡିତ ଆଜି ମନ୍ଦିର ବୁଲିବାକୁ ଆସୁଛନ୍ତି। ଅନେକ ଲୋକ ସେଠି ଥିଲେ, ଯେଉଁମାନେ କି କଥାବାର୍ତ୍ତା କରୁଥାନ୍ତି। ସମସ୍ତେ ସମସ୍ତଙ୍କ ଭିତରେ ଗୋଟାଏ ଚର୍ଚ୍ଚା ପକାଇଥାନ୍ତି ଯେ ଆଜି ଜଣେ ଭଲ ଜ୍ଞାନୀ ପଣ୍ଡିତ ଲୋକ ଆସୁଛନ୍ତି ଆମ ମନ୍ଦିରକୁ ବୁଲିବା ପାଇଁକା, ଯିଏକି ଅନେକ ଘଟଣାକ୍ରମକୁ କହିପାରୁଛନ୍ତି, କାହାର କ'ଣ ହେଇଛି ନ ହେଇଛି, କାହା ଘରେ କ'ଣ ଅଛି କ'ଣ ନ ଅଛି, କେଉଁ ଜାଗାରେ ଅକାଳ ମୃତ୍ୟୁ ହେଇଛି, କାହାର ବାଛୁରୀ ମରିଛି, କାହାର ଗାଈ ମରିଛି, କାହାର ପିତୃଦୋଷ ଲାଗିଛି, ଏମିତି ଅନେକ କଥା ସେ ସମସ୍ତଙ୍କୁ କୁହନ୍ତି। ଯାହାକୁ ଯାହା କହୁଛନ୍ତି ସେ ସବୁ କୁଆଡ଼େ ତାଙ୍କର ସତ ହେଉଛି। ଏଣୁ ମନ୍ଦିର ପ୍ରାଙ୍ଗଣ ଟିକେ ବେଶୀ ଭିଡ଼ ହେବାକୁ ଲାଗିଥାଏ। ସନ୍ଧ୍ୟା 4 ସମୟରେ ମହାନୁଭବ ଜଣକ ଆସିକିରି ପହଞ୍ଚିଲେ। ତାଙ୍କର କାର୍ ଆସିକିରି ଲାଗିଲା। ତାଙ୍କୁ ପାଛୋଟି ନେବା ପାଇଁ ଅନେକ ବ୍ରାହ୍ମଣ ମାଳି ପୂଜାରୀ ଦୌଡ଼ିଗଲେ। କିଛି ଲୋକ ନିଜ ନିଜ ତରଫରୁ ଖାଦ୍ୟ ସାମଗ୍ରୀ, ଟଙ୍କା ଏବଂ ଉପହାର ନେଇକରି ଯାଉଥାନ୍ତି। ପାହାଡ଼ ତଳେ ମହାନୁଭବ ଜଣକ ଘରେ ରହିଲେ। ସେହି ସ୍ଥାନରେ ସେ 2 ଦିନ ପର୍ଯ୍ୟନ୍ତ ରହିଲେ। 2 ଦିନ ପର୍ଯ୍ୟନ୍ତ ବାବା ଶ୍ରୀ ଧବଳେଶ୍ୱରଙ୍କୁ ଆସିକି ଦର୍ଶନ କରିକିରି ଯାଆନ୍ତି ଏବଂ ଯିବା ପରେ ଲୋକଙ୍କର ଭିଡ଼ ତାଙ୍କ ପାଖରେ ଜମେ। 2 ଦିନ ଭିତରେ ଅନେକ ଲୋକ ଯାଇଥିଲେ। ମୁଁ ମଧ୍ୟ ତାଙ୍କ ପାଖକୁ ଯାଇଥିଲି। ପ୍ରାୟ 30 ଜଣ ଭଳି ଲୋକ ସେଠି ବସିଥିଲେ। ସେ ସ୍ଥାନରେ ବସିବା କ୍ଷଣି ମୋ ମୁଣ୍ଡ ବିନ୍ଧା ହେଲା, କାନ ପାଖରେ କିଛି ଜାମ୍ ହେଇଗଲା ଭଳିଆ ଲାଗିଲା, କାନ୍ଧ ଟିକେ ଭାରି ଭାରି ଲାଗିଲା। ସମସ୍ତଙ୍କ କଥା ଶୁଣିବା ପରେ ମୁଁ ଶେଷରେ ତାଙ୍କ ନିକଟକୁ ଗଲି। ସେ ମୋତେ ଦେଖିବା କ୍ଷଣି କହିଲେ, ବହୁତ ଅଭାବ ଅନଟନ ଭିତରେ ଅଛ, ଘରେ ଖାଇବାକୁ ନଥିବା କାରଣରୁ ସମସ୍ତ ଘର ଲୋକ ଦୁଃଖିତ ଅଛନ୍ତି। ମୁଁ ହାତ ଯୋଡ଼ି ବସିଥାଏ। କହିଲେ, ତମେ ପୂର୍ବଜନ୍ମରେ ଦେବ ଅପରାଧ କାମ କରିଛ, ଦେବଧନ ହରଣ କରିଥିବା କାରଣରୁ ବର୍ତ୍ତମାନ ଜନ୍ମରେ ଦୁଃଖରେ ଅଛ। ମୁଁ ପଚାରିଲି, ୟାର ପ୍ରତିକାର କ'ଣ? ସେ କହିଲେ, ନିଜ ରକ୍ତ ଦେଇକରି ଦେବତାକୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ଯଦି ଆବଶ୍ୟକ ପଡ଼େ ତେବେ ନିଜକୁ ବି ବଳି ଦେବାକୁ ପଡ଼ିବ। ମନେ ମନେ ଭାବିଲି କି ଏମିତିରେ ତ ଭିକାରୀ ଭଳି ବଞ୍ଚୁଛି, ଏଇ ଭିକାରୀ ଜୀବନ ଥାଇକିରି କିବା ଲାଭ, ନ ଥାଇକିରି ବା କ'ଣ ଲାଭ, ଏଣୁ ଯାହା ହେବ ଦେଖାଯିବ। ସେ ମୋତେ କହିଲେ ରାତି 11ଟାରେ ଆସିବା ପାଇଁକା। ସେଦିନ ଅମାବାସ୍ୟା ରାତି ଥାଏ। ମୁଁ ତାଙ୍କ ପାଖକୁ ଯାଇଥାଏ। ମୁଁ ଯିବା ବେଳକୁ ମହାନୁଭବ ଜଣକ କିଛି ସାମଗ୍ରୀ ଧରିକିରି ବସିଥାନ୍ତି। ସେ ତାଙ୍କର ପୂଜାରେ ବସିଥାନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଦେଖାଗଲା କି ସେ ଯେଉଁ ଯେଉଁ ସାମଗ୍ରୀର ନାମ ଉଚ୍ଚାରଣ କରୁଛନ୍ତି, ସେ ସାମଗ୍ରୀ ସେ ସ୍ଥାନରେ ପ୍ରକଟ ହେଉଛି ଏବଂ ସେ ପୂଜା ଅର୍ପଣ କରିସାରିଲା ପରେ ସେ ସାମଗ୍ରୀ ଉଭେଇ ଯାଉଛି। ଏଭଳି ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିକିରି ମୁଁ ହତଚକିତ ହେଇଗଲି। ମୁଁ ସେଦିନ ରାତିରେ ତାଙ୍କ ପାଖକୁ ଗଲି। କିଛି ସାମଗ୍ରୀ ସେ ତାଙ୍କ ତରଫରୁ ଦେଲେ ଆଉ ମୋତେ ମନ୍ତ୍ର କହିଲେ। ମୁଁ ସେ ସାମଗ୍ରୀ ସବୁକୁ ନେଇକରି ଗାଁ ପାଖ ମଶାଣିକି ଗଲି। ସେ ମୋତେ ସବୁ ବିଧିବିଧାନ କହିଥିଲେ କି କେମିତି କ'ଣ କରାଯିବ। ସେଠାରେ ଶ୍ମଶାନକୁ ଯାଇକି ଦେଖିବା ବେଳକୁ ସେଠି ବଡ଼ ବଡ଼ ବରଗଛ 3 4ଟା ଥାଏ। ସାମାନ୍ୟତଃ ଜଙ୍ଗଲ ଟାଇପ୍ର ଜାଗା, କେଉଁଠି ବି ବସିବାକୁ ସ୍ଥାନ ନଥାଏ। ସବୁଆଡ଼େ ଘାସ ଏବଂ ନଟି ଲାଗିଯାଇଥାଏ। ତଥାପି କଷ୍ଟମଷ୍ଟ କରିକିରି 2 ହାତ ଜାଗା ମୋତେ ଗୋଟେ ଜାଗାରେ ମିଳିଲା। ମୁଁ ସେଇ ଜାଗାରେ ବସିବା ପାଇଁକା ସ୍ଥିର କଲି। ସେଇଠି ପାଖରେ ଗୋଟାଏ ଧଳା ରଙ୍ଗର କପଡ଼ା ପଡ଼ିଥାଏ। ବୋଧହୁଏ ଏଇ କିଛି ଦିନ ତଳେ କୌଣସି ଶବ ସାଙ୍ଗରେ ସେ କପଡ଼ା ଆସିଥିଲା। ମହାନୁଭବ ଜଣକ କହିଥିଲେ କି ଏଇ ସାଧନା ପାଇଁକା ମଲା ମଣିଷ ଉପରେ ଘୋଡ଼ିଆ ହେଇଥିବା କପଡ଼ା ଆବଶ୍ୟକତା ପଡ଼େ। ସେଇ କପଡ଼ାକୁ ଆସନ କରିକିରି ପକେଇକିରି ବସିବ ଆଉ ମଥାରେ ତିଳକ ଚିତା ଅଙ୍ଗାରରେ ଲଗେଇବ। ତାଙ୍କ କହିବା ଅନୁସାରେ ମଧ୍ୟ ମୁଁ ସେମ୍ ସେମ୍ କାମ ଗୁଡ଼ାକ ସବୁ କରିଥିଲି। ବାସ୍ତବରେ ସେ କପଡ଼ା ପାଖରେ ଥିବା ଚିତା ଉପରେ ପଡ଼ିଥିଲା। ବୋଧହୁଏ କପଡ଼ାଟି କିଛି ଦିନ ତଳେ ପୋଡ଼ା ହେଇଥିବା ଶବ ଉପରେ ପଡ଼ିଥିଲା କି କ'ଣ। ପାଖରେ ଥିବା ଅଙ୍ଗାର ଗୋଟେ ଉଠେଇକିରି ନିଜ ମଥାରେ ତିଳକ ନାଇବା ପରେ ଖଣ୍ଡେ କାଠ ଆଣିକିରି ନିଜ ଚାରିପଟେ ଘେରା ଟାଣିକିରି ବସିଲି। ଧୂପ ଦୀପ ଲଗେଇକିରି ସାମଗ୍ରୀ ସାମ୍ନାରେ ଥୋଇଲି ଏବଂ ସେ ଯେଉଁ ସାମଗ୍ରୀ ଦେଇଥିଲେ ସେଇଥିରେ ମଣ୍ଡଳ ଗୋଟାଏ କାଟିଲି। ମନ୍ତ୍ର ଜପ ତାପରେ କରିଲି। ମନ୍ତ୍ର ଜପ ଜାରି ରହିଥିଲା। ଘଣ୍ଟାଏ ପରେ ସେ ଶ୍ମଶାନରେ ବହୁତ କୋଳାହଳ ଶୁଭିଲା। କେହି କୁଆଡ଼େ ଦିଶୁନଥାନ୍ତି, କିନ୍ତୁ ଚାରିଆଡ଼ୁ କୋଳାହଳ ଶୁଭୁଥାଏ। ଯେମିତି ବିଧିବିଧାନ କହିଥିଲେ, ସେଇ ବିଧିବିଧାନ ଅନୁସାରେ ଗୋଟାଏ ରାତି ପୂଜା ସରିଲା। ରାତିର ଶେଷ ପର୍ଯ୍ୟାୟରେ ଜଣେ ବଳିଷ୍ଠ ଲୋକ ଆସିକିରି ସାମ୍ନାରେ ଠିଆ ହେଲେ। ତାଙ୍କ ହାଇଟ୍ ପାଖାପାଖି 10 ଫୁଟ ଥିଲା। ମୋ ଆଡ଼କୁ ହାତ ବଢ଼େଇଲେ। ମହାନୁଭବଙ୍କ କହିବା ଅନୁସାରେ ପାଖରେ ଥିବା ମଦ ମାଂସ ତାଙ୍କ ଆଡ଼କୁ ବଢ଼େଇ ଦେଲି। ସେଠୁ ବଳିଷ୍ଠ ବ୍ୟକ୍ତି ଜଣକ ଅଦୃଶ୍ୟ ହୋଇଗଲେ। କିଛି ଦିନ ଭିତରେ ଭିତରେ ମୋତେ ସରକାରୀ ଚାକିରିଟିଏ ମିଳିଗଲା। ସେଇଦିନଠାରୁ ଚାକିରି କରିକିରି ଚଳୁଛି। ଏଇଟା ଥିଲା ମୋ ଜୀବନର ଗୋଟେ ସତ ଅନୁଭୂତି। ଯଦି ଆପଣମାନେ ମୋତେ ପଚାରନ୍ତି କି ବାସ୍ତବରେ ସେ ବଳିଷ୍ଠ ଶକ୍ତି ଜଣକ କିଏ, ଯିଏ ଶେଷ ପର୍ଯ୍ୟାୟରେ ଆସିଥିଲେ, ବାସ୍ତବରେ ସେ ଥିଲେ ବଜ୍ରବେତାଳ। ସେ ମହାନୁଭବ ଜଣକ ବଜ୍ରବେତାଳଙ୍କର ସାଧନା ଦେଇଥିଲେ, ଯେଉଁଟାକି ଗୋଟାଏ ରାତିର ସାଧନା ଥିଲା। ତାପରେ ମୁଁ କେବେ ଆଉ କୌଣସି ପ୍ରକାରର ପୂଜା ପାଇଁକା ସେ ସ୍ଥାନକୁ ଯାଇନାହିଁ କିମ୍ବା କୌଣସି ପୂଜା ଶ୍ମଶାନକୁ ଯାଇକିରି ଦେଇନାହିଁ। ସେ ମୋତେ ଗୋଟିଏ ଥର ପାଇଁ ପୂଜା କରିବାକୁ କହିଥିଲେ, ବାସ୍ ଗୋଟିଏ ଥର ପାଇଁ ପୂଜା କରିଥିଲି, ଚାକିରି ହେଇଯାଇଥିଲା। ସେ ମୋର ଅଭାବ ଅନଟନଟାକୁ ମେଣ୍ଟାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଶୁଣୁଥିଲେ ଜଣେ ସବସ୍କ୍ରାଇବରଙ୍କର ଗୋଟେ ଅଙ୍ଗେ ନିଭା ଅନୁଭୂତି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଏଇଭଳିଆ ନୂଆ ନୂଆ ରିଏଲ୍ ଇନସିଡେଣ୍ଟ ଉପରେ ହେଇଥିବା କାହାଣୀ ଶୁଣିବା ପାଇଁ, ସାଧକମାନଙ୍କର ଅନୁଭୂତି ଶୁଣିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ତାନ୍ତ୍ରିକ ଷ୍ଟୋରିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।